ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିବା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦା ପଞ୍ଚାୟତ ଚାନ୍ଦପୁର ଗ୍ରାମର 80 ବର୍ଷୀୟ ବୃଦ୍ଧା ସୁକି ସାହୁଙ୍କ ପରିବାର ଚାଳ ଛପର ଘରେ ରହି ଦିନ କାଟିବା ସଙ୍ଗେ ସଙ୍ଗେ ତାଙ୍କ ଏକମାତ୍ର ପୁଅ, ଯିଏକି ସେ ବିବାହିତ ଏବଂ ତାଙ୍କର ଗୋଟେ ଛୋଟ ଝିଅ ଅଛି ଏବଂ ସେ ମଧ୍ୟ ଦିବ୍ୟାଙ୍ଗ ହେବା ଫଳରେ କୌଣସି କାମଧନ୍ଦା କରିବାକୁ ଅସମର୍ଥ ହୋଇପଡ଼ିଥିଲେ। ଏହି ବୁଢ଼ୀ ମାର ଯତ୍ନ ଏବଂ ନିଜ ଛୁଆ ଓ ପତ୍ନୀଙ୍କୁ ନେଇ କେମିତି ଚଳିବେ, ଏହି କଥା ଭାବି ଭାବି ତାଙ୍କ ଦିନ କଟୁଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।